ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫାଇନାଲି ମୁଁ ଆଜି ମା କାଳିଜାଇଙ୍କୁ ଦର୍ଶନ କରିବା ପାଇଁ ବାହାରିଲି। ବହୁତ ଦିନରୁ ତ ଇଚ୍ଛା ଥିଲା ମା କାଳିଜାଇଙ୍କୁ ଦର୍ଶନ କରିବି। ଏକ୍ସାଇଟେଡ଼ ତ ବହୁତ ଲାଗୁଛି, ଯେତିକି ଏକ୍ସାଇଟେଡ଼ ଲାଗୁନି ସେତିକି ଡର ବି ଲାଗୁଛି। ସେ ଯାହା ବି ହଉ, ଫାଇନାଲି ଆଜି ତ ବାହାରିଛି, ଦେଖାଯାଉ ମାଆଙ୍କ ଦୟା। ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି। ଏଠି ବୋଟ୍ ରୁହେ, ଏଇଠୁ ଆମେ ଯିବୁ। ଆକ୍ଚୁଆଲିରେ ଆମର 20 ସିଟେଡ଼ ବାଲା ବୁକ୍ ହେଇଛି। ଟିକେଟ୍ର ପ୍ରାଇସ୍ ଆମକୁ 200 ଲେଖାଏଁ ପଡ଼ିଥିଲା। ଫାଇନାଲି ଆମର ବୋଟ୍ ଚାଲିବା ଷ୍ଟାର୍ଟ ହେଇଗଲା। କେତେ ଏକ୍ସାଇଟେଡ଼ ଲାଗୁଛି ଆଉ ଡର ବି ତ ବହୁତ ଲାଗୁଛି। ଏବେ କିନ୍ତୁ ଆପଣ ଦେଖିପାରୁଥିବେ, ଗୋଟେ ବି ଚଢ଼େଇ ଦେଖାଯାଉନାହାନ୍ତି। ସେମାନେ ଶୀତ ଦିନରେ ଆକ୍ଚୁଆଲିରେ ଆସନ୍ତି ଏଠାକୁ ବୁଲିବାକୁ।
I'm here.
ଫାଇନାଲି ମା କାଳିଜାଇଙ୍କ ପାଖରେ ଆମେ ପହଞ୍ଚିଗଲୁ। ବହୁତ ଖୁସି ଲାଗୁଛି ଆକ୍ଚୁଆଲି। ଏଇଠି ଆମେ କିଛି ଡ୍ରୋନ୍ ସଟ୍ ନେଇଥିଲୁ। ଦେଖିପାରୁଥିବେ ପୁରା ମା କାଳିଜାଇଙ୍କର ପୁରା ଭ୍ୟୁ, ଚାରିପଟର ଭ୍ୟୁ।
ଏଠାରେ ବିନା ପିଆଜ ରସୁଣ ଜଳଖିଆ। ଏଠାରେ ବିନା ପିଆଜ ରସୁଣ ଜଳଖିଆ। ଆସନ୍ତୁ, ଗରମ ଗରମ ଜଳଖିଆ ଖାଇ ନିଅନ୍ତୁ, ବିନା ପିଆଜ ରସୁଣ ଜଳଖିଆ। ଏଠାରେ ବିନା ପିଆଜ ରସୁଣ ଜଳଖିଆ। ଏଠାରେ ବିନା ପିଆଜ ରସୁଣ ଜଳଖିଆ। ଗରମ ଗରମ ଜଳଖିଆ ଖାଇ ନିଅନ୍ତୁ, ବିନା ପିଆଜ
ଫାଇନାଲି ଆମେ ଦର୍ଶନ କରିସାରି ବାହାରିଲୁ ଏବେ। ଫାଇନାଲି ଆମେ ଆସି ପହଞ୍ଚିଗଲୁ, ଯେଉଁଠୁ ଯାଇଥିଲୁ ସେଇଠି ହିଁ ଆସି ପହଞ୍ଚିଗଲୁ। ଆକ୍ଚୁଆଲି ଚିଲିକାର ସୌନ୍ଦର୍ଯ୍ୟ ମା କାଳିଜାଇଙ୍କ ପାଇଁ ଅଧିକା ଆହୁରି ସୁନ୍ଦର ଲାଗୁଛି। ସେ ଯାହା ବି ହଉ, ବହୁତ ମଜା ଲାଗିଲା ଯେ, ବହୁତ ଖୁସି ଲାଗିଲା, ମଜା ଆସିଗଲା। ବୋଟ୍ ତ ସେଠି 30 ମିନିଟ୍ ରଖୁଛି। ଇଚ୍ଛା ତ ହେଉଥିଲା ନ ଆସିବା ପାଇଁ, କିନ୍ତୁ ବୋଟ୍ ଯେହେତୁ 30 ମିନିଟ୍ ଟାଇମ୍ ଦେଇଥିଲା, ସେତିକି ଟାଇମ୍ ଭିତରେ ଦର୍ଶନ କରିକି ଆମେ ବାହାରି ଆସିଥିଲୁ। ସେ ଯାହା ବି ହଉ, ବହୁତ ଭଲରେ ଭଲରେ ତ ମାଆଙ୍କ ଦର୍ଶନ ହେଇଗଲା। ତ ଠିକ୍ ଅଛି, ଆଜି ପାଇଁ ବ୍ଲଗ୍ଟି ଏଇଠି ରଖୁଛି। ନେକ୍ସଟ ଦେଖାହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ରହିଲି, ଟାଟା, ଜୟ ଜଗନ୍ନାଥ।